ହନୁମାନ, ତମେ ତ ଶୋଇଥିଲ, ତମେ ଏଠି କ'ଣ କରୁଛ?
ମା, ତମେ ଚାଲି ଆସିଲ, ମୋ ନିଦ ବି ଚାଲିଗଲା।
କ'ଣ ହବ ମୋ ଧନର ଯଦି ମୁଁ ଚାଲିଯିବି ତେବେ? ପିତାଶ୍ରୀଙ୍କୁ କାର୍ଯ୍ୟ କରିବାକୁ ଦିଅ ପୁତ୍ର। ଚାଲ, ମୁଁ ତୁମକୁ ଶୁଆଇ ଦଉଛି।
ମୁଁ ନଗରବାସୀଙ୍କ ପାଇଁ କୂଅ ଖୋଳିବାକୁ ଯାଉଛି, ଅନ୍ୟଥା କାଲି ଭିତରେ ପିଇବା ପାଇଁ ପାଣିର ବି ଅଭାବ ହେଇଯିବ। ଏହି ସମସ୍ୟାକୁ ଶୀଘ୍ର ସମାଧାନ କରିବାକୁ ପଡ଼ିବ।
ପିତାଶ୍ରୀ, ମୁଁ ବି ଯିବି ଆପଣଙ୍କ ସହିତ।
ତୁମେ ଯାଇ ଶୋଇପଡ଼ ପୁତ୍ର। ତୁମେ ଯାଇ ସେଠି କ'ଣ କରିବ?
ପିତାଶ୍ରୀ, ଆପଣ ତ କହିଥିଲେ ଯେ ମତେ ସବୁ କିଛି ଶିଖିବାକୁ ହବ। ମୁଁ ସୁମେରୁର ଯୁବରାଜ ନା, ତେବେ ମତେ ବି ତ ଜାଣିବାକୁ ହବ ଯେ ପ୍ରଜାଙ୍କ ସମସ୍ୟାକୁ କେମିତି ସମାଧାନ କରାଯିବ।
ହନୁମାନ ଉଚିତ କହୁଛନ୍ତି। ତାଙ୍କର ମଧ୍ୟ ଏପରି ସମସ୍ୟା ବିଷୟରେ ଜାଣିବା କଥା। ଆମକୁ ଶୀଘ୍ର ତାଙ୍କୁ ଏସବୁ ଶିଖେଇବା ଆବଶ୍ୟକ। ଆପଣ ନେଇଯାଆନ୍ତୁ ତାଙ୍କୁ।
ସକାଳ ହେଇଗଲାଣି, ହେଲେ ଏଯାଏଁ ବି କୂଅ ଖୋଳିବା କାର୍ଯ୍ୟ ସମାପ୍ତ ହେଲାନି। ଆସ ଦେଖିବା ଏତେ ସମୟ କାହିଁକି ଲାଗୁଛି।
ଆରେ, ଏଠି ତ ଶିଳାଖଣ୍ଡ ବାହାରିଛି। ଏ ସ୍ଥାନରେ ଜଳ ବାହାରିବା କଠିନ ହେଇଯିବ।
ଏତେ ପରିଶ୍ରମ କଲା ପରେ ଏତିକି ଖନନ ହେଲା, ହେଲେ ଏ ସ୍ଥାନରେ ଶିଳା ମଝିରେ ପଡ଼ିଗଲା।
ପିତାଶ୍ରୀ, ମୁଁ ଥରେ ପ୍ରୟାସ କରିବି।
ପୁତ୍ର, ଇଏ କୂଅ ଖୋଳିବାର କାର୍ଯ୍ୟ ଯାହା ଶିଳା ପଡ଼ିବାରୁ ବନ୍ଦ ହେଇଗଲା। ଏ ପରିସ୍ଥିତିରେ ତମେ ଆଉ କି ପ୍ରୟାସ କରିବ ପୁତ୍ର?
ପିତାଶ୍ରୀ, ପ୍ରୟାସ କରିବାକୁ ତ ଦିଅନ୍ତୁ, ବାସ୍ ଗୋଟିଏ ଥର। ଆପଣମାନେ ପଛକୁ ଘୁଞ୍ଚି ଯାଆନ୍ତୁ।
ଆରେ ଆରେ ଆରେ, କଣ ହଉଛି?
ଆରେ, ଇଏ କଣ ହଉଛି?
ଆରେ ଆରେ, କିଛି ଦେଖାଯାଉନି।
କିଛି ଦେଖାଯାଉନି।
ନା ନା ନା, କିଛି ଦେଖାଯାଉନି। ଆରେ କଣ ହଉଛି? ଆରେ ଆରେ, ଇଏ କଣ ହଉଛି?
ଆମ ଯୁବରାଜ ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖେଇଦେଲେ। ଇଏ ତ ଚମତ୍କାର ହେଇଗଲା।
କେଶରୀ ନନ୍ଦନଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର କେଶରୀ ନନ୍ଦନଙ୍କର ଅଞ୍ଜନା ପୁତ୍ରଙ୍କର
ଜୟ! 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 ଜୟ!
ହନୁମାନ, ହନୁମାନ କୁଆଡ଼େ ଗଲେ?
ଇଏ କଣ କରୁଛନ୍ତି ଆମର ଯୁବରାଜ?
ଆରେ ଆରେ, ଇଏ ପୁଣି କଣ? ଆରେ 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 ଆରେ, ପଳେଇ ଚାଲ, ପଳେଇ ଚାଲ। ହଁ।
ଜଳ, କୂଅରୁ ଜଳ ବାହାରିଲା। ଆମ ଯୁବରାଜ ତ କୂଅ ପ୍ରସ୍ତୁତ କରିଦେଲେ। ଆମ ଯୁବରାଜଙ୍କର, ହନୁମାନଙ୍କର, ହନୁମାନଙ୍କର,
जल है जीवन आधार, हनुमान ने किया विचार।
ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, କେଶରୀ ନନ୍ଦନଙ୍କର, ଯୁବରାଜ ହନୁମାନଙ୍କର, କେଶରୀ ନନ୍ଦନଙ୍କର।
प्रजाजनों का संकट जान करके अपनी शक्ति का ध्यान। चल पड़े जल संकट हरने, दिया प्रजा को जल उपहार। धन्य है संकट मोचन जो आपने ये दिया उपहार।
ପୁତ୍ର, ତୁମେ ଆଜି ସୁମେରୁ ପାଇଁ ଯୋଉ କାର୍ଯ୍ୟ କରିଛ, ସେଥିପାଇଁ ମୋତେ ଆଜି ଗର୍ବ ଲାଗୁଛି। ବାକି ଏସବୁ କାମ ମୁଁ ସମ୍ଭାଳି ନେବି। ଏବେ ତମେ ଭବନକୁ ଫେରିଯାଅ। ତୁମର ମାତା ତୁମକୁ ପ୍ରତୀକ୍ଷା କରିଥିବେ।
ନାଗରାଜ, ସୁମେରୁରେ ଜଳ ସମସ୍ୟାର ସମାଧାନ ହେଇଯାଇଛି। ମହାରାଜ କେଶରୀଙ୍କ ପୁତ୍ର ହନୁମାନ କୂଅ ଖୋଳି ଦେଇଛନ୍ତି।
ଇଏ କଣ କହୁଛ ତମେ?
ମୁଁ ସତ କହୁଛି ନାଗରାଜ।
ସୁମେରୁବାସୀ, ମୁଁ ତମମାନଙ୍କୁ ଛଟପଟ କରି ମାରିବି। ତାକୁ ବି ମୁଁ ଗୋଟେ କ୍ଷଣରେ ବିଷାକ୍ତ କରିଦେବି।
ପଞ୍ଚଫଣା, ଏସବୁ କରି ବ୍ୟର୍ଥରେ ତୁମର ସମୟ ଆଉ ଶକ୍ତି ଦୁଇଟି ଯାକ ନଷ୍ଟ କରୁଛ। ପଞ୍ଚଫଣା, ତୁମକୁ ତାହା କରିବାକୁ ପଡ଼ିବ ଯାହା କରିବା ପାଇଁ ତୁମେ ଏଠାକୁ ଆସିଛ। ହନୁମାନର ଅନ୍ତ କରିବାକୁ ହେବ ତୁମକୁ।
ଅତିବଳ, ମତେ ଉପଦେଶ ଦେଉଥିବା ବ୍ୟକ୍ତି ଜୀବିତ ରହେ ନାହିଁ, ଆଉ ତମେ ମତେ ଏ ସମୟରେ ଉପଦେଶ ଦଉଛ। ଯଦି କିଛି କରିବାକୁ ଚାହୁଁଛ ତେବେ ଯାଅ, ସେ ହନୁମାନଙ୍କୁ ଏଠାକୁ ନେଇକି ଆସ।
ବଳ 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 ବଳ, ହନୁମାନକୁ ଏଠିକି?
କଣ ହେଲା, ଭୟଭୀତ ହେଇଗଲ ନା କଣ?
ନାଇଁ ନାଇଁ, ମୁଁ ଭୟଭୀତ ହେଇନାହିଁ, ପରନ୍ତୁ ତମେ ହନୁମାନ ବିଷୟରେ କିଛି ଜାଣିନାହ।
ଅତିବଳ, ପଞ୍ଚଫଣା ହଉଛି ମୁଁ। କାଳକୂଟ ବିଷ ପରି ପାଞ୍ଚଟି ଉତ୍କଟ ବିଷର ସ୍ୱାମୀ ହଉଛି ମୁଁ। ମୋ ବିଷର ପ୍ରଭାବ ତମେ ଶୀଘ୍ର ଦେଖିପାରିବ। ଏମାନଙ୍କୁ ଦେଖିପାରୁଛ? ଇଏ ମୋ ବିଷାକ୍ତ ସେନାର ସୈନ୍ୟଗଣ।
ଏମାନେ ସମସ୍ତେ ସୁମେରୁବାସୀଙ୍କୁ ବିଷାକ୍ତ କରିଦେବେ। ସମସ୍ତେ ହେଇଯିବେ ମୋର ଦାସ। ମୁଁ ଯାହା ଚାହିଁବି ତାହା ହିଁ ହବ ସୁମେରୁରେ। ସମସ୍ତେ ସମସ୍ତଙ୍କୁ ଘୃଣା କରିବେ, ବ୍ୟଭିଚାର ହବ, ଅତ୍ୟାଚାର ହବ, ହାହାକାର ହବ। ବାସ୍, ଯେମିତି ବି ହଉ ସେ ବାନର ବାଳକକୁ ଏଠାକୁ ନେଇକି ଆସ, ମୋ ସାମ୍ନାକୁ ନେଇକି ଆସ ସେ ବାନର ବାଳକକୁ।
ଠିକ ଅଛି, ଠିକ ଅଛି ପଞ୍ଚଫଣା, ହନୁମାନଙ୍କୁ ତ ମୁଁ ନେଇ ଆସିବି। ଇଏ ତ ଅତି ବଳର ବାମ ହାତର ଖେଳ ପଞ୍ଚଫଣା, ବାମ ହାତର ଖେଳ ଇଏ। ହନୁମାନ, ହନୁମାନ, ବଳ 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 ବଳ, ଅତି ବଳ।
ଅତିବଳ, ତମେ ଏ ସମୟରେ ଏଠାରେ?
ହନୁମାନ, ହନୁମାନ, ମତେ ଜ୍ଞାତ ହେଇସାରିଲାଣି ହନୁମାନ ଯେ ନଦୀର ଜଳକୁ କିଏ ବିଷାକ୍ତ କରିଥିଲା। ମୁଁ ତ ଏକଥା କହିବାକୁ ମହାରାଜଙ୍କ ପାଖକୁ ଯାଉଥିଲି, କିନ୍ତୁ ଜାଣିଲି ଯେ ମହାରାଜ ଭବନରେ ଏବେ ନାହାନ୍ତି। ଏବେ ବହୁତ ଭଲ ହେଲା ତମେ ଦେଖା ହେଇଗଲ। ଯଦି ତମେ ତାକୁ ଧରିବାକୁ ଚାହୁଁଛ ତେବେ ଚାଲ, ଚାଲ ମୋ ସାଙ୍ଗରେ, ମୁଁ ଦେଖେଇଦେବି ସେ କୋଉଠି ଅଛି। ଚାଲ।
ଯଦି ଏମିତି କଥା ତେବେ ଚାଲ, ତାକୁ ତା କର୍ମର ଦଣ୍ଡ ଦବାକୁ ପଡ଼ିବ। ଚାଲ ମୋ ସାଥିରେ।
ଆରେ ଦେଖ ଦେଖ, ଆରେ ନଳନୀଳ, ଦେଖ ଆମ ମିତ୍ର ହନୁମାନ ଅତିବଳକୁ କୁଆଡେ ନେଇ ଚାଲି ଯାଉଛନ୍ତି। ଚାଲ ଦେଖିବା। ହଁ ହଁ, ଚାଲ।
ଆରେ ଆରେ ଆରେ,
ବଳ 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 ବଳ, ମତେ ଉଡ଼ିବା ଜମାରୁ ଭଲ ଲାଗେ ନାହିଁ, ମତେ ଭାରି ଡର ଲାଗୁଥିଲା ଯଦି ପଡ଼ି ଯାଇଥାନ୍ତି।
ଅତିବଳ, ତମେ କୋଉଠି ପଡ଼ିଗଲ ଯେ ତମେ ବଞ୍ଚିଗଲ?
ୟାକୁ ତ ବଞ୍ଚେଇ ଦେଲ ତମେ, ତମକୁ କିଏ ବଞ୍ଚେଇବ ହନୁମାନ?
ଏଇ ସେ ପଞ୍ଚଫଣା, ଏଇ ସେ ନଦୀର ଜଳକୁ ବିଷାକ୍ତ କରିଦେଇଛି। ହନୁମାନ, ଜାଣିନ କେତେ ଜୀବଜନ୍ତୁଙ୍କୁ ହତ୍ୟା କରିଛି ଇଏ। ୟାକୁ ଜମା ଛାଡ଼ନି, ଦଣ୍ଡ ଦିଅ, ଦଣ୍ଡ ଦିଅ ୟାକୁ।
ପଞ୍ଚଫଣା ନାମ ଶୁଣି ପ୍ରତୀତ ହଉଛି ଯେମିତି କୌଣସି ସର୍ପର ନାମ, କିନ୍ତୁ ଇଏ ନଦୀକୁ ସମ୍ପୂର୍ଣ୍ଣ ଭାବେ କେମିତି ବିଷାକ୍ତ କରିପାରିବେ?
ହନୁମାନ, ଇଏ ବହୁତ ବଡ଼ ମାୟାବୀ, ମତେ ତ ଭୟ ଲାଗୁଛି ହନୁମାନ। ଯାଅ ଯାଅ, ତାକୁ ଦଣ୍ଡ ଦିଅ, ଜମା ଛାଡ଼ନି ତାକୁ, ଯାଅ।
ତମେ ନଦୀର ଜଳକୁ ବିଷାକ୍ତ କରିଛ, ମୋ ମିତ୍ର କହୁଛନ୍ତି।
ହଁ, କରିଛି। ଆଉ ଅତି ଶୀଘ୍ର ମତେ ହନୁମାନର ମୃତ୍ୟୁଦାତା ବି କହିବେ। ହନୁମାନର ମୃତ୍ୟୁଦାତା। ଏବେ ତମକୁ ମାରିବା ପାଇଁ ତ ମତେ ସର୍ପ ରୂପର ଆବଶ୍ୟକତା ପଡ଼ିବନି।
पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरभूप।
ଇଏ ମାୟାବୀ ନାଗରାଜ, ଏଥିପାଇଁ ୟାଙ୍କ ନାମ ପଞ୍ଚଫଣା।
हनुमान जय रघुवर राम, जय हनुमान।